ବଙ୍ଗୋପ ସାଗରରେ ସକ୍ରିୟ ଗଭୀର ଅବପାତ। ଟ୍ବିନ ସିଟି ସମେତ ରାଜ୍ୟରେ ତୁହାକୁ ତୁହା ବର୍ଷା। ସଂଧ୍ୟା ସୁଦ୍ଧା ଅତିକ୍ରମ କରିବ ଓଡ଼ିଶା ଉପକୂଳ। ଭୀଷଣ ବର୍ଷା ନେଇ ୭ ଜିଲ୍ଲାକୁ ରେଡ୍ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପ ସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଏନେଇ ଆସନ୍ତା 24 ଘଣ୍ଟା ପାଇଁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 13 କିମି ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋପାଳପୁରଠାରୁ 160 କିମି ଏବଂ ପୁରୀଠାରୁ 200 କିମି ଦକ୍ଷିଣରେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି, ଯାହାକି ଆଜି ରାତି ସୁଦ୍ଧା ପାରାଦୀପ ଏବଂ ଗୋପାଳପୁର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏଥିଯୋଗୁଁ 24 ଘଣ୍ଟା ପାଇଁ ଗଭୀର ବର୍ଷା ନେଇ ୭ ଜିଲ୍ଲା ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଓ କନ୍ଧମାଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ 16 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷା ନେଇ ୭ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଓଡ଼ିଶା ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାଫଳରେ ବର୍ଷା ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶା ରାଜ୍ୟରେ ପୁରା ରାଜ୍ୟରେ ବର୍ଷା ରହିବ। ବର୍ଷା ରହିବ ମାନେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ବର୍ଷା ସହିତ ପବନ ବି ରହିବ। ପବନ ଷ୍ଟ୍ରଙ୍ଗ ସର୍ଫେସ୍ ୱିଣ୍ଡ, ପବନର ଗତି 40ରୁ 50 କିଲୋମିଟର ପର ଆୱାର ଆଉ ଝଟକା ପବନ 60 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ଯାଇପାରେ।
ସେପଟେ ସାରା ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଦିନ 4ଟା ପରଠାରୁ ବଦଳିବ ପାଗ। ଅବପାତଟି ଧୀରେ ଧୀରେ ଦୁର୍ବଳ ହେବା ଫଳରେ ରାଜ୍ୟରେ କମିବ ବର୍ଷାର ପରିମାଣ, ଯାହାଫଳରେ ଦଶହରା ଆଉ ବର୍ଷାରେ ଫିକା ପଡ଼ିବନି।
ଯେତେବେଳେ ଆମେ ଆଗେ ଯେତେବେଳେ ସମୟ ଅତିବାହିତ ହେବ, ଆଗକୁ ଆଗକୁ ଯିବା, ସେତେବେଳେ ଆମେ ଦକ୍ଷିଣରୁ ମଧ୍ୟ ପରିଷ୍କାର ଆକାଶ ପରିଷ୍କାର ହେବ, ବର୍ଷା ରହିବନି। ଅର୍ଥାତ୍ ମୁଁ କହିବି ଯେ 12ଟା ବେଳକୁ, ବର୍ତ୍ତମାନ ତ ଭୁବନେଶ୍ୱର କଟକରେ ବର୍ଷା ନାହିଁ, କମିଗଲାଣି। 12ଟା ପରେ ଭୁବନେଶ୍ୱର କଟକ ଆଉ ସେ ଅଞ୍ଚଳ ଢେଙ୍କାନାଳ ନେଇକି ଉତ୍ତର, ଯଦି କହିବା ଭୁବନେଶ୍ୱରଠୁ ପୁରୀଠୁ ନେଇକରି ସମ୍ବଲପୁର ସଂଯୋଗ କରୁଥିବା ତାର ଉତ୍ତରରେ ବର୍ଷା ରହିବ ନାହିଁ। 5ଟା ପରେ ମୋଟେ ରହିବ ନାହିଁ। 12ଟା ପରେ କମି କମି ଯିବ, ବହୁତ ଭୁବନେଶ୍ୱର କଟକରେ କମିଯାଇଥିବ।
ସେପଟେ ଲଘୁଚାପ ଜନିତ ବର୍ଷାରେ ବାଲେଶ୍ୱର ସହରର କେତେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ଲୋକନାଥ ମନ୍ଦିର କଲୋନୀ ରାସ୍ତାରେ ଡ୍ରେନ୍ ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଭାସ୍କରଗଞ୍ଜ ଗୁଦିପଡ଼ା ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ ବର୍ଷା ପାଇଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ବାଲେଶ୍ୱରରୁ ସଞ୍ଜୟ ମହାଲିକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।